ଜାତୀୟ କାର୍ଯ୍ୟକାରିଣୀରେ କାର୍ଯ୍ୟକର୍ତ୍ତାଙ୍କୁ ମୋଦିଙ୍କ ମନ୍ତ୍ର, କହିଲେ ହୁଏ ନାହିଁ ଅତି ଆତ୍ମବିଶ୍ୱାସୀ, ଭାବନି ମୋଦି ଆସିବେ ଆଉ ବିଜୟ ହୋଇଯିବ, ଜାରି ରଖ ପରିଶ୍ରମ। ସଂଖ୍ୟାଲଘୁ ସମୁଦାୟକୁ ନେଇ ବିବାଦୀୟ ଟିପ୍ପଣୀ ନ ଦେବାକୁ ପରାମର୍ଶ। ଗାଁ ଗାଁରେ ଆରମ୍ଭ ହେଲା ଘର କଳେଇ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାକୁ ନେଇକି ବିଭିନ୍ନ ସ୍ଥାନରେ ତେଜୁଛି ଅସନ୍ତୋଷ। କଣାସରେ 9000 ଲୋକ, ହେଲେ ତାଲିକାରେ ରହିଛି ମାତ୍ର ଜଣଙ୍କ ନାଁ। କୋରାପୁଟରେ ସରପଞ୍ଚ ବିଡିଓ ମୁହାଁମୁହିଁ। ୱାସିଂ ମେସିନ୍ ଥିଲେ ଅସୁବିଧା ନାହିଁ, କିନ୍ତୁ ଫ୍ରିଜ୍ ଥିଲେ ପଡ଼ିବେ ବାଦ। ଆବାସ ଯୋଜନାରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ତାକୁ ନେଇ ଚର୍ଚ୍ଚା। ଗାଡ଼ି ଥିଲେ ମିଳିବନି ଘର। ପରିବାରର ଜଣକ ରୋଜଗାର ମାସକୁ 10,000 ଥିଲେ ମାଗଣା ଘର ମନା। ପୁଣି ଦେଖିବାକୁ ମିଳିଲା ବାବୁ ନେତା ଟକ୍କର। ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ବେଳେ ହଙ୍ଗାମା। ସୁନ୍ଦରଗଡ଼ ମୁହାଁମୁହିଁ ହେଲେ ପୂର୍ବତନ ବିଧାୟକ ଓ ଜିଲ୍ଲାପାଳ। ନେତାଙ୍କୁ ଟ୍ରକ୍ରୁ ଟାଣି ଆଣିବାରୁ ତେଜିଲା ବିବାଦ। ଜିଲ୍ଲାପାଳଙ୍କ ବିରୋଧରେ ମାଡ଼ ମାରିବା ଧମକ ଅଭିଯୋଗ। ବିକ୍ରି ହୋଇଯିବ ବିଜୁଳି କମ୍ପାନୀ। ଓପିଜିସିର 49% ଅଂଶଧନ ବିକ୍ରି ପାଇଁ ଗ୍ଲୋବାଲ ଟେଣ୍ଡର ମାଗିଲା ଶକ୍ତି ବିଭାଗ। ଲାଭରେ ଚାଲିଥିବା ସଂସ୍ଥାର ଅଂଶଧନ ବିକ୍ରି ପାଇଁ କାହିଁକି ନିଆଗଲା ନିଷ୍ପତ୍ତି? ଉଠିଲା ପ୍ରଶ୍ନ, କାହା ସ୍ୱାର୍ଥ ରକ୍ଷା ପାଇଁ ମସୁଧା କରୁଛି ଶକ୍ତି ବିଭାଗ? ଜଗନ୍ନାଥ ଜମିରେ ମିଳିବ ମାଲିକାନା। ଲ୍ୟାଣ୍ଡ କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। 2019 ନୀତି ଅନୁସାରେ ଦଖଲରେ ଥିବା ଲୋକଙ୍କୁ ମିଳିବ ପଟ୍ଟା। ସରକାରୀ ଦରରେ 90 ଦିନ ମଧ୍ୟରେ ଦେବାକୁ ପଡ଼ିବ ଅର୍ଥରାଶି। ଏବଂ ଗଣିଲେ ସରୁନି ବାବୁଙ୍କ ଧନ। ଅବସରପ୍ରାପ୍ତ ରେଲୱେ ଅଧିକାରୀଙ୍କ ଘରେ ସିବିଆଇ ରେଡ୍। ପ୍ରମୋଦ ଜେନାଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ କେଜି କେଜି ସୁନା। 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ନଗଦ 1.5 ଲକ୍ଷ ଟଙ୍କା ସହିତ 17 କେଜିର ସୁନା ଜବତ।